ନିଟ୍ ପେପର ଲିକ୍ ବିରୋଧର ପ୍ରତିବାଦରେ ଆସାମ ମନ୍ତ୍ରୀ କେଶବ ମହାନ୍ତଙ୍କ ଝିଅ ଅଂଶଗ୍ରହଣ କରୁଥିବା ଭିଡିଓ ସାମ୍ନାକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା କହିଛନ୍ତି ଯେ ତାଙ୍କ କ୍ୟାବିନେଟ୍ ସହଯୋଗୀଙ୍କୁ ଟ୍ରୋଲ କରାଯିବା ଉଚିତ ନୁହେଁ, କାରଣ ସେ ତାଙ୍କ ପିତାଙ୍କ ରାଜନୈତିକ ଚିନ୍ତାଧାରାକୁ ସମର୍ଥନ କରିନପାରନ୍ତି। ପରୀକ୍ଷାରେ ଅନିୟମିତତା ପାଇଁ ଉତ୍ତରଦାୟିତ୍ୱ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିବା ପାଇଁ ଗୁରୁବାର ଅନୁଷ୍ଠିତ ପ୍ରତିବାଦ ସେତେବେଳେ ଦୃଷ୍ଟି ଆକର୍ଷଣ କରିଥିଲା, ଯେତେବେଳେ ଆସାମ ଗଣପରିଷଦ ନେତା କେଶବ ମହାନ୍ତଙ୍କ ଝିଅ ଦିବିସା ପ୍ରଦର୍ଶନରେ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଉଥିବା ଏବଂ ପ୍ରଧାନଙ୍କ ଇସ୍ତଫା ଦାବି କରୁଥିବା ଭିଡିଓ କ୍ଲିପ୍ ସୋସିଆଲ ମିଡିଆରେ ବହୁଳ ଭାବରେ ସେୟାର କରାଯାଇଛି। ତେବେ ନ୍ୟୁଜ୍ ଏଜେନ୍ସି ପିଟିଆଇ ସ୍ୱାଧୀନ ଭାବରେ କ୍ଲିପ୍ଗୁଡ଼ିକର ସତ୍ୟତା ଯାଞ୍ଚ କରିନାହିଁ। ଶନିବାର ଭିଡିଓ ଉପରେ ପ୍ରତିକ୍ରିୟା ଦେଇ ଶର୍ମା କହିଛନ୍ତି, ମୁଁ ଭାବୁନାହିଁ ଯେ ଆମେ କେଶବ ମହାନ୍ତଙ୍କ ଝିଅ ପ୍ରତିବାଦରେ ଅଂଶଗ୍ରହଣକୁ ନେଇ ଆକ୍ରମଣ କିମ୍ବା ଟ୍ରୋଲ କରିବା ଉଚିତ। ସେ ହୁଏତ ତାଙ୍କ ପିତାଙ୍କ ରାଜନୈତିକ ଚିନ୍ତାଧାରାକୁ ସମର୍ଥନ କରିନପାରନ୍ତି। କାଲି ଯେତେବେଳେ ମୋ ପୁଅ ଆଇନ ଅଭ୍ୟାସ କରିବ, ସେ ହୁଏତ ଏପରି କୌଣସି ବ୍ୟକ୍ତିଙ୍କୁ ରକ୍ଷା କରିବ ଯାହାକୁ ମୁଁ ପସନ୍ଦ କରେନି। ସେ ମନ୍ତବ୍ୟ ଦେଇଥିଲେ ଯେ ଯେତେବେଳେ ପିଲାମାନେ ବଡ଼ ହୁଅନ୍ତି, ସେମାନଙ୍କର କାର୍ଯ୍ୟଗୁଡ଼ିକୁ ସେମାନଙ୍କ ମାତାପିତାଙ୍କ ସହିତ ଯୋଡ଼ାଯିବା ଉଚିତ ନୁହେଁ। ଶର୍ମା ଆହୁରି ମଧ୍ୟ କହିଛନ୍ତି, ମୁଁ ସେ ଉଠାଇଥିବା ସ୍ଲୋଗାନ ସହିତ ସହମତ ନୁହେଁ। ଯେତେବେଳେ ମୁଁ ତାଙ୍କୁ ପରବର୍ତ୍ତୀ ସମୟରେ ଭେଟିବି, ମୁଁ ନିଶ୍ଚିତ ଭାବରେ ଏହା ଉପରେ ଆଲୋଚନା କରିବି ଏବଂ ତାଙ୍କୁ ବୁଝାଇବାକୁ ଚେଷ୍ଟା କରିବି ଯେ ସେ ଯାହା କରିଥିଲେ ତାହା ଠିକ୍ ନୁହେଁ। ଏନେଇ ଆସାମର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ କେଶବ ମହାନ୍ତଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିପାରେ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।